ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୋ ଇନ୍ଦିରା ମନ୍ଦିରଂ ମୁହୋ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତରି। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ସିଂହଦ୍ୱାରର ଅପୂର୍ବ ଦୃଶ୍ୟ। ଅଧେକ କବାଟ ମହାପ୍ରଭୁଙ୍କର ପଡ଼ିଗଲାଣି, ଅର୍ଥାତ୍ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ସମାପ୍ତି ହେଇଯାଇଛି। ଆମଙ୍କର ଅପେକ୍ଷା ଏକାଦଶୀର ମହାଦୀପ। ସେଭଳି ଭାବରେ ଆମେ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥା, ପ୍ରଣାମ ଘେନ ହେ ପୁରୁଷୋତ୍ତମ। ଦୀପ କେତେ ପ୍ରକାର, ଦୀପ କେତେ ପ୍ରକାରର ତାହା ଜାଣିଲେ ଆମେ ମହାଦୀପ କଥା ଯିବା। ଦୀପ କଥା କୁହାଯାଇଥାଏ କର୍ମଦୀପ। ଆଉ ଗୋଟିଏ ମଧ୍ୟ କୁହାଯାଇଥାଏ ଦୀପ ଯଦି ଦେଖିବେ ମାଟି ଦୀପ ରହିଛି, ପିତ୍ତଳ ଦୀପ ରହିଛି, ତା ସହିତ ମଧ୍ୟ ଆପଣ ଧାତୁମାନଙ୍କର ଅନେକ ଦୀପ ମଧ୍ୟ ଦେଖିଥିବେ। ଆଉ ମଧ୍ୟ କେତେକ ଅଂଶରେ ଆପଣ ଦେଖିବେ କ'ଣ କରାଯାଇଥାଏ ନା ଦୀପ ମଧ୍ୟ ପ୍ରସ୍ତୁତ କରାଯାଇଥାଏ, ଗୋବରରେ ଦୀପ ପ୍ରସ୍ତୁତ କରାଯାଇଥାଏ। ସେଭଳି ଭାବରେ ଅଭୀଷ୍ଟ କିଛି କିଛି ଅଭୀଷ୍ଟ ସାଧନ ପାଇଁ ମଧ୍ୟ ସେଭଳି ଭାବରେ କ'ଣ କରାଯାଇଥାଏ, ଦୀପ ମଧ୍ୟ ପ୍ରସ୍ତୁତ କରାଯାଇଥାଏ, ଅଟାରେ ଦୀପ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏଭଳି ଭାବରେ ଅନେକ ପ୍ରକାରର ଦୀପର କଥା ରହିଛି। କିନ୍ତୁ କର୍ମରେ ଯେତେବେଳେ ଦୀପ କଥା ଆସେ ସେତେବେଳେ କର୍ମଦୀପ ଆଉ ଗୋଟେ ହେଉଛି ଅଖଣ୍ଡ ଦୀପ। ଇଏ ସଦାସର୍ବଦା ଆମର କର୍ମ ଯେତେବେଳେ ଆମେ କ'ଣ କରନ୍ତି, ସନ୍ଧ୍ୟା ସମୟରେ ଦୀପଟିଏ ଜାଳି ଦିଅନ୍ତି। ସେ ଅଖଣ୍ଡ ଦୀପ ନୁହଁ। ଅଖଣ୍ଡ ଦୀପ ଅର୍ଥାତ୍ ଖଣ୍ଡିତ ହେବ ନାହିଁ, ସଂକଳ୍ପିତ ହେଇ ଯେଉଁ ଦୀପ ବସିବ ତାକୁ ଅଖଣ୍ଡ ଦୀପ ମଧ୍ୟ କୁହାଯାଇଥାଏ। ଏ ଦୀପ କାହିଁକି ବସିଥାଏ? ଦେଖି କୁହାଯାଏ ଶୁଭମ କରୋତି କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ଦୀପମ ଜ୍ୟୋତି ନମସ୍ତୁତେ। ସମସ୍ତ ପ୍ରକାରର ପାପ ତାପ ସନ୍ତାପକୁ ଦୂରୀଭୂତ କରିବା ପାଇଁ ଦୀପଟିଏ ବସେ। ଆଉ ଦୀପଟିକୁ ମଧ୍ୟ ସେଭଳି ଭାବରେ ରଖାଯାଇଥାଏ, ପ୍ରଣାମ ମଧ୍ୟ କରାଯାଇଥାଏ। କିନ୍ତୁ ଆମେ ଆଉ ଗୋଟିଏ ଦୀପ କଥାକୁ କେହି ଜାଣନ୍ତି ନାହିଁ। କେତେବେଳେ ମନେ ପଡ଼େ ସେ କଥା ନା ମହାଦୀପ କଥା। ଏ ମହାଦୀପ ଜାଗର ସମୟରେ ସମସ୍ତେ ଦେଖିବାକୁ ପ୍ରାପ୍ତି ହୁଅନ୍ତି, କିନ୍ତୁ ଏଇ ଶ୍ରୀକ୍ଷେତ୍ରରେ ମାସକୁ ଦୁଇଥର କିଏ ବର୍ଷକୁ ଥରେ ଦେଖନ୍ତି। କିନ୍ତୁ ସେଇଭଳି ଭାବରେ ଆପଣ ଯଦି ଦେଖିବେ ଲିଙ୍ଗରାଜଙ୍କର ପୀଠରେ, ଶୈବ ପୀଠମାନଙ୍କରେ ପ୍ରତ୍ୟେକ ଚତୁର୍ଦ୍ଦଶୀରେ ମଧ୍ୟ କ'ଣ ହୋଇଥାଏ, ଉଠିଥାଏ ଯେ କି ସେଇଭଳି ଭାବର ସହିତ ମହାଦୀପ ମଧ୍ୟ ତାଙ୍କର ଉଠିଥାଏ। କିନ୍ତୁ ଏଠାରେ ବୈଷ୍ଣବ୍ୟ ମତ ଅନୁସାରେ ଏ କ୍ଷେତ୍ରର ଯେଉଁ ମାହାତ୍ମ୍ୟ ରହିଛି, ଏଠାରେ ମହାଦୀପ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଉଠିଥାଏ। ସେଥିପାଇଁ ଦୀପ, ଅଖଣ୍ଡ ଦୀପ, ମହାଦୀପ ଏଭଳି ଭାବରେ କଥା କୁହାଯାଇଛି। ମହାନ ଦୀପ, ଏଠାରେ ବସ୍ତୁ ବଡ଼ ନୁହଁ, କାହିଁକି ନା ଦୀପ କଥା ଯେତେବେଳେ ଆଜ୍ଞା ଆସେ ସେତେବେଳେ ମହାଦୀପ ଅର୍ଥାତ୍ କୁହାଯାଇଛି ଯେ କି ମହାଦୀପ କାହାକୁ କୁହାଯାଇଥାଏ ନା ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଠାରୁ ଆଳତି ହୋଇସାରିଲା ପରେ ଯେଉଁ ଦୀପ ଯାଇଥାଏ କେଉଁଠିକି ନା ମହାପ୍ରଭୁଙ୍କର ପାଖକୁ, ମହାପ୍ରଭୁଙ୍କର ଅଁଳା ବେଢ଼ା ଉପରକୁ ଯେଉଁ ଦୀପ ଯାଇଥାଏ ତାକୁ କୁହାଯାଇଥାଏ ମହାଦୀପ ବୋଲି। ଆଉ ଏ ମହାଦୀପ ଅର୍ଥାତ୍ ଯେହେତୁ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ ପୂର୍ବକ ଚତୁର୍ଦିଗରେ ପରିକ୍ରମା କରି ସମସ୍ତ ଜଗତର ମଙ୍ଗଳ କାମନା ପାଇଁ ଦୀପ ମଧ୍ୟ ସେଠାରେ ଲାଗିଥାଏ। ଆଉ ଗୋଟିଏ କଥା, ସମସ୍ତେ ମଧ୍ୟ ଜାଣି ରଖିବା ଦରକାର ଯେ କି ଦୀପ ଯେତେବେଳେ ଜଳାଉଛନ୍ତି, ଶୁଦ୍ଧ ତେଲରେ ଜାଳନ୍ତୁ, ନହେଲେ ଶୁଦ୍ଧ ଘିଅରେ ଜାଳନ୍ତୁ। ଅପମିଶ୍ରିତ ଘିଅରେ ଜମାରୁ ଜାଳନ୍ତୁ ନାହିଁ ଆଜ୍ଞା ଦୀପକୁ, ଯାହାଦ୍ୱାରା ଆପଣ ପୁଣ୍ୟ ପ୍ରାପ୍ତି ପାଇଁ କାମନା କରିବା ପାଇଁ ଚେଷ୍ଟା କରୁଛନ୍ତି, ତା ପାପରେ ପାପ ପାଲଟି ଯାଇଥିବ, ତା ଲାଭ କ'ଣ ହେବ? ସେଥିପାଇଁ ସଦାସର୍ବଦା ପୁଣ୍ୟତା ପ୍ରାପ୍ତି ପାଇଁ ଆମେ କ'ଣ କରିବା ଦରକାର ନା, ସେଇ ମହାପ୍ରଭୁଙ୍କର ଯାହା ନିର୍ଦ୍ଦେଶ ଥାଏ, ସେଇ ନିର୍ଦ୍ଦେଶ ଅନୁସାରେ ମଧ୍ୟ କ'ଣ କରାଯାଇଥାଏ, ଆମେ ଘୃତ ଦୀପ କିମ୍ବା ତେଲ ଦୀପ, ଶୁଦ୍ଧ ରାଶି ତେଲରେ ଦୀପ ଜାଳନ୍ତୁ। କିନ୍ତୁ ଏ ବାଲାଜୀ ତେଲ, ବାଲାଜୀ ଯେଉଁ ଘିଅ ଆଜ୍ଞା, ଅପମିଶ୍ରିତ ଘିଅ 80 ଟଙ୍କାରେ କିଲେ, ଏଭଳି ଭାବରେ କେଉଁଠି ଅଛି ଦେଖିଛନ୍ତି? 80 ଟଙ୍କାରେ ଆଜ୍ଞା। ଆଉ ମଧ୍ୟ କ'ଣ କୌଣସି ପ୍ରକାରର କଥା ଯେ କି କୁହାଯାଇଛି, 80 ଟଙ୍କାରେ ତେଲ ମଧ୍ୟ ମିଳୁନି, ଘିଅ କେଉଁଠି ମିଳିବ? ସେଥିପାଇଁ କୌଣସି ଭାବରେ ମଧ୍ୟ ସେଭଳି ଭାବରେ ଅପମିଶ୍ରିତ ଘିଅ, କମ ଦାମରେ ମିଳୁଥିବା ଘିଅକୁ ଆଣିକି ଆପଣ ଦୀପ ଜାଳନ୍ତୁ ନାହିଁ, ଯାହାଦ୍ୱାରା ଦେଖନ୍ତୁ ଯେ କି ଅପମିଶ୍ରିତ ଘିଅ, କୌଣସି କମ୍ପାନୀ କଥାରେ ଆମେ ଯାଉନାହାନ୍ତି, କାହିଁକିନା କେତେ କମ୍ପାନୀ ଅଛି, କାହା କଥା କହିବା ଆଜ୍ଞା? କେତେ କମ୍ପାନୀ ଅଛି, ସାଧାରଣ ଗୋଟିଏ କମ୍ପାନୀ ନୁହଁ ଆଜ୍ଞା, ସେଭଳି ଭାବରେ ଅନେକ କମ୍ପାନୀ ଖୋଲିଛନ୍ତି। ଯଦି ଆପଣଙ୍କୁ ଭଲ ଘିଅ ମିଳୁଛି, ଯାହାକୁ ଆପଣ ଖାଇପାରିବେ, ଯେଭଳି ଆମେ କହୁଛନ୍ତି ଆମେ ଆଜ୍ଞା ଖାଇବା ଘିଅ ଦିଅନ୍ତୁ, କ'ଣ ପାଇଁ ଆପଣ ଖାଇବେ, କିନ୍ତୁ ଦେବତାଙ୍କୁ ଦେଲା ବେଳକୁ ଏବେ ଆଜ୍ଞା କମ୍ ଦାମରେ ଘିଅ ଟିକେ ଦିଅନ୍ତୁ ଯେ କି ଦୀପ ଜଳିବ। କେବଳ ତ ସେଟା ଲେଖାଯାଇଥିବ, ତା ଦେହରେ ଉପରେ ଲେଖାଯାଇଥିବ କେବଳ ଅଗ୍ନିରେ ଜାଳିବା ପାଇଁ, ଦେଖିବେ ଭଲ ଭାବରେ, ଖାଇବା ପାଇଁ ନୁହଁ। ଏମିତି ଘିଅ ଆଣିବେ ଯେ କି ଆପଣ ଖାଇବେ ଆଉ ଦେବତାଙ୍କୁ ମଧ୍ୟ ଖାଇବାକୁ ଦେବେ। କାହିଁକି ନା ମହାପ୍ରଭୁ କହିଛନ୍ତି ପୁରୁଷ ସୂକ୍ତରେ ଯେ କି ଇଏ ଯେଉଁ ଦୀପ ଅଗ୍ନି ବୋଲି କୁହାଯାଇଛି, ଏ ଅଗ୍ନି କ'ଣ ନା ମହାପ୍ରଭୁଙ୍କର ମୁଖ। ଚନ୍ଦ୍ରମା ମନସୋ ଜାତ ସୂର୍ଯ୍ୟ ଚକ୍ଷୁ ଅଜାୟତ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦ ଅଗ୍ନିରଜାୟତ। ସେଥିପାଇଁ ତ ଆମେ ଘୃତ ଯେତେବେଳେ ଢାଳନ୍ତି ଅଗ୍ନି ମାଧ୍ୟମରେ, ଯେତେବେଳେ ବିଷ୍ଣବେ ସ୍ୱାହା ଇଦಂ ବିଷ୍ଣବେ ସ୍ୱାହାକାର କରି ସେଇ ବିଷ୍ଣୁଙ୍କୁ ଅର୍ପଣ କରିଦିଅନ୍ତି ସେଇ ଘୃତ। ସେଥିପାଇଁ ଆମେ ସଦାସର୍ବଦା ଭାବନା କରିବା ଯେପରି ଭାବରେ ଏ ସମସ୍ତ ପ୍ରକାର ଦ୍ରବ୍ୟ ମହାପ୍ରଭୁଙ୍କର ପାଇଁ, ଇଏ ମହାପ୍ରଭୁ ଭଲ ଭାବରେ ତାକୁ ଗ୍ରହଣ କରନ୍ତୁ, ଏ ଭାବନା ରଖିଲେ ମହାପ୍ରଭୁ ନିଶ୍ଚିତ ଭାବରେ ତାହା ଗ୍ରହଣ କରିବେ। ଏକାଦଶୀର ମହାଦୀପ ଦର୍ଶନ କେଉଁମାନେ କରନ୍ତି? ଭକ୍ତବୃନ୍ଦମାନେ ହିଁ କରନ୍ତି, ଆଉ କେହି ନୁହଁ ଆଜ୍ଞା। କାହିଁକିନା ମହାପ୍ରଭୁଙ୍କର ଏକାଦଶୀର ମହାଦୀପ ଆପଣ ଅପେକ୍ଷା କରି ଅଛନ୍ତି, ଯିଏ ଜାଣିଛନ୍ତି ସେ ଅପେକ୍ଷା କରି ରହିବେ ଏକାଦଶୀର ମହାଦୀପକୁ ଦେଖିବା ପାଇଁ। ଯିଏ ଜାଣିନାହାନ୍ତି ସେ କିପରି ଭାବରେ ତାଙ୍କୁ ମଧ୍ୟ ଜଣେଇବେ ଏକାଦଶୀ ମହାଦୀପକୁ ଦର୍ଶନ କଲେ କ'ଣ ଫଳ ପ୍ରାପ୍ତି ହୁଏ। ଆପଣ ସବୁବେଳେ ଶ୍ରବଣ କରୁଛନ୍ତି, ସେ କଥା ମଧ୍ୟ ତାଙ୍କୁ ଜଣେଇବା ଦରକାର। ଜଣେଇଲେ ସିନା ସେ ଜାଣିବେ, ନହେଲେ କିପରି ଭାବରେ ଜାଣିବେ? ସେଥିପାଇଁ ଆପଣ ସଦାସର୍ବଦା ପ୍ରଚେଷ୍ଟା କରନ୍ତୁ ସମସ୍ତଙ୍କୁ ଜଣେଇବା ପାଇଁ ଯେ କି ଏକାଦଶୀର ମହାଦୀପ, ଏକାଦଶୀ ବିଷୟରେ ଖାଲି ଆପଣ ଶୁଦ୍ଧ ହେବା ସହିତ ସମସ୍ତଙ୍କୁ ଶୁଦ୍ଧି କରନ୍ତୁ, ଦେଖିବେ ସବୁକିଛି ପ୍ରାପ୍ତି ହେଇଯିବ। ସେଥିପାଇଁ ସଦା ସର୍ବଦା ଏ ଭାବନା ଆଣନ୍ତୁ ଯେ ମହାପ୍ରଭୁ ଆପଣଙ୍କର ସହିତ ଯେପରି ଭାବରେ ଅଛନ୍ତି, ସମସ୍ତଙ୍କର ସହିତ ସେଇଭଳି ଭାବରେ ରୁହନ୍ତୁ। ଏକାଦଶୀର ମହାଦୀପ କୁହାଯାଇଥାଏ, ଭକ୍ତଟିଏ ମହାପ୍ରଭୁଙ୍କର ପାଖକୁ ଧାଇଁ ଆସନ୍ତି। ଏକାଦଶୀ ହଉ, ଦ୍ୱାଦଶୀ ହଉ, ତ୍ରୟୋଦଶୀ ହଉ, ଧାଇଁ ଆସନ୍ତି କ'ଣ ପାଇଁ? କିଛି କାରଣ ଅଛି ନା ନାହିଁ? ବିନା କାରଣରେ ତ କିଛି କାର୍ଯ୍ୟ ମଧ୍ୟ ହୁଏ ନାହିଁ। ଏ କାରଣ କ'ଣ ତାହେଲେ ମହାପ୍ରଭୁ ଧାଇଁ ଆସନ୍ତି ସମସ୍ତେ? କେବଳ ସେଇଭଳି ଭାବର ସହିତ ଫଳ ପ୍ରାପ୍ତି ପାଇଁ। ସମସ୍ତଙ୍କୁ କିଛି ନା କିଛି ଫଳ ଦରକାର ହୋଇଥାଏ, ସେଥିପାଇଁ ସମସ୍ତେ ଦୌଡ଼ି ଆସନ୍ତି ମହାପ୍ରଭୁଙ୍କର ପାଖକୁ। ଆମେ ସେଇଭଳି ଭାବର ସହିତ କ'ଣ କରିବା ନା, ଭକ୍ତବୃନ୍ଦମାନେ ସଦାସର୍ବଦା ଯେପରି ଭାବରେ ଦେଖିବା ପାଇଁ ତତ୍ପର ହୁଅନ୍ତି, ସେଭଳି ଭାବରେ ଆମେ ମଧ୍ୟ ସେଇ ଭାବନା ରଖିବା ଦରକାର ଯେ କି ସମସ୍ତେ ଦେଖନ୍ତୁ ଆଉ ସର୍ବେ ଜାଣନ୍ତୁ। ଦେଖେଇବା ଲୋକ ଯେତିକି ପୁଣ୍ୟ ପ୍ରାପ୍ତି ହୋଇଥାଏ, ଦେଖିବା ଲୋକ ଯେତିକି ପୁଣ୍ୟ ପ୍ରାପ୍ତି ହୋଇଥାଏ, ଦେଖାଇବା ଲୋକ ମଧ୍ୟ ସେତିକି ପୁଣ୍ୟ ପ୍ରାପ୍ତି ହୋଇଥାଏ। ଆପଣ ଯଦି ଦେଖେଇଲେ ନା, ତାହେଲେ ନିଶ୍ଚିତ ଭାବରେ କୁହାଯାଇଛି ଯେ ଆପଣଙ୍କର ତା ସିଏ ଯେତିକି ପୁଣ୍ୟ ପ୍ରାପ୍ତି ହେବ, ତାକୁ ମଧ୍ୟ ଆପଣଙ୍କ ଦ୍ୱାରା ଆପଣଙ୍କୁ ମଧ୍ୟ କିଛି ନା କିଛି ତା ଦେହରେ ପ୍ରାପ୍ତି ହେଇଯିବ। ସେଥିପାଇଁ ଭକ୍ତବୃନ୍ଦମାନଙ୍କୁ ସଦାସର୍ବଦା ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଭକ୍ତି ଦ୍ୱାରା ସବୁକିଛି ପ୍ରାପ୍ତି ହୋଇଯାଇଥାଏ, ବିନା ଭକ୍ତିରେ କିଛି ମିଳେ ନାହିଁ ଆଜ୍ଞା। ସେଥିପାଇଁ ଭକ୍ତିର ସ୍ୱତନ୍ତ୍ରତା ରହିଛି। ଭକ୍ତି ଇଏ ହେଉଛି ସ୍ୱତନ୍ତ୍ରତା। ଯେପରି ଭାବରେ କୁହାଯାଇଛି, ଅହମିକାକୁ ତ୍ୟାଗ କରିବା ପାଇଁ ମଧ୍ୟ ଭକ୍ତି ଦରକାର ହୋଇଥାଏ। ଭକ୍ତି ପ୍ରାପ୍ତି ହେବା ଦ୍ୱାରା ଆଉ ସଦାସର୍ବଦା ଆମ ଭିତରେ ରାଗ ଦ୍ୱେଷ ବର୍ଜନ କରିବା ମଧ୍ୟ ଦରକାର ହୋଇଥାଏ। ଆଉ ସେଇ ଭକ୍ତି ହିଁ ଆସିଗଲେ ରାଗ ଦ୍ୱେଷ ଆପେ ଆପେ ଚାଲି ଯାଇଥାଏ। ଆଉ କୁହାଯାଇଛି, ଏକତାର ଭାବ ମଧ୍ୟ ଯେତେବେଳେ କେତେବେଳେ ଆସେ ନା, ଯେତେବେଳେ ମହାପ୍ରଭୁଙ୍କର ନାମକୁ ବାରମ୍ବାର ଆପଣ ଉଚ୍ଚାରଣ କରିବେ ନା, ସେତେବେଳେ ଏକତାର ଭାବ ଆସିବ। ଭକ୍ତିର କଥା ଯେତେବେଳେ ଆସେ, ସେତେବେଳେ ନିହାତି ଭାବରେ ଜାଣିବା ଦରକାର ଏ ଭକ୍ତି କ'ଣ, ଏ ଭକ୍ତି ଯୋଗ ମଧ୍ୟ କ'ଣ, ତାହା ନିଶ୍ଚିତ ଭାବରେ ସମସ୍ତେ ଜ୍ଞାନ ଯୋଗ, ସେଭଳି ଭାବରେ ଭକ୍ତି ଯୋଗର କଥା ସମସ୍ତେ ମଧ୍ୟ ଜାଣିବା ଦରକାର। ଏ ଭକ୍ତି ଯୋଗକୁ ସାଧନା, ନାମର ମହିମା, ନାମ ଜପର ବିଧି, ଏ ସମସ୍ତ ପ୍ରକାର ମଧ୍ୟ ଜାଣିବା ଦରକାର। ନାମର ମହିମା କ'ଣ? ଆଜି ଏକାଦଶୀରେ ମହାଦୀପ ତ ଉଠିବ, ମହାଦୀପକୁ କେବଳ ଆପଣମାନେ ହିଁ ଦର୍ଶନ କରିବା କଥା। କେଉଁମାନେ ଦର୍ଶନ କରିବେ ନା, ଯିଏ ମହାପ୍ରଭୁଙ୍କୁ ସେତିକି ଭକ୍ତି କରେ ସେ ହିଁ ଦର୍ଶନ କରନ୍ତି। ଏଇ ଯେତେବେଳେ ଉଠିବ କ'ଣ କରିବା ଦରକାର ନା, ନାମ ଜପ ହିଁ କରିବା ଆବଶ୍ୟକତା ରହିଛି। ନାମ ପ୍ରଭାବରୁ ହିଁ ସବୁକିଛି ପ୍ରାପ୍ତି ହୋଇଯାଇଥାଏ ଆଜ୍ଞା। ଏ ରାମ ନାମ ଜପ କରିବା, କୃଷ୍ଣ ନାମକୁ ନିରନ୍ତର ଭଜନ କରିବା, ତା ଦ୍ୱାରା ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ନାମ ପ୍ରଭାବରୁ କୁହାଯାଇଛି ଶଙ୍କର ପଦବାଚ୍ୟ ସମଙ୍କର, ସେଇଭଳି ଭାବରେ ତାଙ୍କର ପଦକୁ ପାଇଛନ୍ତି ବୋଲି କୁହାଯାଇଥାଏ। କୁହାଯାଇଛି ଭାଇ ଭଉଣୀମାନେ ପଇସାକୁ ବହୁତ ମୂଲ୍ୟବାନ ମନେ କରନ୍ତି, ମାତ୍ର ଆମର ସମୟ ଯେତେ ମୂଲ୍ୟବାନ ପଇସା ସେତେ ମୂଲ୍ୟବାନ ନୁହେଁ। ମନୁଷ୍ୟ ଜନ୍ମରେ ସମୟ ସବୁଠାରୁ ମୂଲ୍ୟବାନ। ସମୟକୁ ଉପଯୋଗ କରି ଆମେ ମୂର୍ଖରୁ ବିଦ୍ୱାନ ହୋଇପାରିବା, ଗରିବରୁ ଧନୀ ହୋଇପାରିବା। ସମୟକୁ ଉପଯୋଗ କଲେ ଆମେ ସଂସାରରେ ମାନ, ଆଦର, ପ୍ରତିଷ୍ଠା ଇତ୍ୟାଦି ପ୍ରାପ୍ତି କରିପାରିବା। ଅସଜ ବା ଅଜସ୍ର ଧନ ସମ୍ପତ୍ତି, ଜମିବାଡ଼ି ଆଦିର ମାଲିକ ହୋଇପାରିବା। ସମୟର ଉପଯୋଗ ଦ୍ୱାରା ଜଣେ ଲୋକର 100 ଜଣ ପରିବାର ହୋଇପାରନ୍ତି।
ସମୟର ଉପଯୋଗ କରି ସ୍ୱର୍ଗାଦି ଲୋକ ମଧ୍ୟ ପାଇପାରିବେ। କେବଳ ଏତିକି ନୁହେଁ, ମନୁଷ୍ୟ ଜନ୍ମର ସମୟକୁ ଉପଯୋଗ କଲେ ଏଭଳି ପରମାତ୍ମା ତତ୍ତ୍ୱ ପ୍ରାପ୍ତି ହୋଇଯାଏ, ଯାହା ପାଇଁ ସାରିବା ପରେ ଆଉ କିଛି ପାଇବାକୁ ବାକି ରହେ ନାହିଁ। ଅତଏବ ସମୟର ଉପଯୋଗ କରି ଆମେ ଏକାଦଶୀ କାଲି ଆସିବ, ଆଉ କାଲି ଆସିବ ନାହିଁ। ଆଜିର ମହାଦୀପ କାଲି ଦେଖିବାକୁ ପ୍ରାପ୍ତି ହେବ। ଏ ହେଉଛି ସମୟ। ଯେଉଁମାନେ ମହାପ୍ରଭୁଙ୍କୁ ଭଜନ କରନ୍ତି ନା, ଯେଉଁମାନେ ମହାପ୍ରଭୁଙ୍କୁ ଡାକନ୍ତି ନା, ତାଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ସାଂସାରିକ ଜ୍ଞାନ, ସାଂସାରିକ ବସ୍ତୁ କିଛି ଦରକାର ନାହିଁ। ସାଂସାରିକ ଜିନିଷ ପାଇଁ ପାଇହେବ, କିନ୍ତୁ ସେହି ସବୁଯାକ ଜିନିଷ, ଟଙ୍କା ପଇସା ଆଦି ବିନିମୟରେ ବଞ୍ଚିବା ପାଇଁ କ୍ଷେତ୍ର ମାତ୍ର ବି ସମୟ ମିଳିବ ନାହିଁ। ଏ ସବୁ ଥିବ, ଯେତେବେଳେ ସମୟ ଆସିଯିବ ନା, ସେତେବେଳେ ବଞ୍ଚିବା ପାଇଁ ମଧ୍ୟ ଆପଣଙ୍କର ପାଖରେ ସମୟ ନଥିବ। ସେଥିପାଇଁ ଧରାଯାଉ ଆମେ 70-75 ବର୍ଷ ପରମାୟୁ ମଧ୍ୟରୁ 60 ବର୍ଷ ଧନ ରୋଜଗାରରେ କରିବାକୁ ଲଗାଇଦେଲେ, ବହୁତ ଜମିବାଡ଼ି କିଣି ପକାଇଲେ ଏବଂ ପ୍ରଚୁର ଧନ ରୋଜଗାର କଲେ। କିନ୍ତୁ ଟିକେ ବିଚାର କରନ୍ତୁ ତ, ଯେଉଁମାନେ ଅବସର ପ୍ରାପ୍ତି ହେଇଯାଇଛନ୍ତି, କ'ଣ କରିଛନ୍ତି? କେତେ ନାମ ଜପ କରିଛନ୍ତି, କେତେ ଏକାଦଶୀ ବ୍ରତ କରିଛନ୍ତି, କେତେ ସତ୍ସଙ୍ଗ କରିଛନ୍ତି, କେତେ ଥର ଦିନକୁ ମନ୍ଦିର ଯାଇଛନ୍ତି, ଆଉ କେତେ ଥର ମହାପ୍ରଭୁଙ୍କର ମହାଦୀପକୁ ଦର୍ଶନ କରିଛନ୍ତି? ଥରେ ଟିକେ ଭାବନ୍ତୁ ତ। କେତେ ଆପଣ ଧନ ତ ବହୁତ ଅର୍ଜନ କରିଛନ୍ତି, କେତେ ଥର ବୃନ୍ଦାବନ ଯାଇଛନ୍ତି, କେତେ ଥର ଆପଣ ଅଯୋଧ୍ୟା ଯାଇଛନ୍ତି, କେତେ ଥର ଆପଣ ରାମେଶ୍ୱର ଦର୍ଶନ କରିବାକୁ ଯାଇଛନ୍ତି, କେତେ ଥର, ୟାକୁ ହିସାବ କରନ୍ତୁ ନା। ଆମକୁ ମାସକୁ କେତେ ଆସୁଛି ସେ ହିସାବ ଛାଡ଼ି ଦିଅ ଆଜ୍ଞା। କେଉଁଠାରେ ଧନ ସମ୍ପତ୍ତି ଅଛି ସେ ହିସାବ ଏବେ ଛାଡ଼ିଦିଅ, ଆଉ କର ନାହିଁ, ସେ ହିସାବରେ ଆଉ କିଛି ନାହିଁ। କାହିଁକି ନା ଆଜି ଅଛି କାଲିକି ନଥିବ। କିନ୍ତୁ ଅଯୋଧ୍ୟାକୁ ଯେତେ ଥର ଯାଇଥିଲେ, ଯେତେ ଥର ନାମ ଜପ କରିଥିଲେ ନା, ତାର ଗୋଟି ଗୋଟି ହିସାବ ରଖାଯାଇଛି କେଉଁଠାରେ? ଚିତ୍ରଗୁପ୍ତଙ୍କର ପାଖରେ। ଆପଣ କେତେ ଟଙ୍କା ରଖିଥିଲେ, କେତେ ଟଙ୍କା ଆପଣଙ୍କର ସରିଗଲାଣି, ସେ କେବଳ ବ୍ୟାଙ୍କ କହିପାରିବ ବ୍ୟାଙ୍କରେ କେତେ ଟଙ୍କା ଜମା କରିଥିଲେ। ଆପଣଙ୍କର ସ୍ତ୍ରୀକୁ ପଚାରିଲେ ଆପଣଙ୍କର କହିପାରିବେନି ବା ସ୍ତ୍ରୀଙ୍କର କେତେ ଟଙ୍କା ଅଛି, ସ୍ୱାମୀ କହିପାରିବ ନାହିଁ, କିନ୍ତୁ ବ୍ୟାଙ୍କ ବାଲା କହିଦେବେ। ସେଭଳି ଭାବରେ ଆମେ କେତେ ଥର ନାମ ଜପ କରିଛନ୍ତି ତାହା ହିସାବ ଚିତ୍ରଗୁପ୍ତ ପାଖରେ ଥାଏ, ଦେବଲୋକରେ ଥାଏ, ମହାପ୍ରଭୁଙ୍କର ପାଖରେ ଥାଏ। ଏଥିପାଇଁ ଆପଣ ଜପ କରନ୍ତୁ, ଏଥିପାଇଁ ଏ ସମସ୍ତ ପ୍ରକାର ଦର୍ଶନ କରନ୍ତୁ ନା। କୁହାଗଲା ଆମେ ରୋଜଗାର କରିବା ପାଇଁ ବୟସ ବିତେଇ ବିତେଇ ଚାଲିଲେଣି, କିନ୍ତୁ କେହି ଧନ ରୋଜଗାରରେ କଲେ, କିନ୍ତୁ ଟିକିଏ ବିଚାର କରନ୍ତୁ, ଯେଉଁ ସମ୍ପତ୍ତି ସଂଗ୍ରହ କରିବା ପାଇଁ ଆମେ 60 ବର୍ଷ ବିତାଇ ଦେଲେ ବା କିଛି ବର୍ଷ ଆପଣଙ୍କର ବିତି ଯାଇଛି, ସମ୍ପତ୍ତିକୁ ଦେଇ ମଧ୍ୟ ଆମେ ଯଦି ଆମର ଆୟୁଷ ଠାରୁ ଆଉ 60 ଘଣ୍ଟା ବି ଅଧିକ ବଞ୍ଚିବାକୁ ଚାହିଁବା, ତେବେ ଆୟୁଷ ମିଳିପାରିବ କି? ଆପଣଙ୍କର ପାଖରେ ଅନେକ ଧନ ସମ୍ପତ୍ତି ଅଛି, ସେ ଧନ ସମ୍ପତ୍ତି ଦ୍ୱାରା ଆମେ କ'ଣ କରନ୍ତି? ଆପଣ ଭାବନ୍ତି, ସମସ୍ତେ ଭାବନ୍ତି ଆଜ୍ଞା, କ'ଣ ନା ଏଇ ଅପରେସନ୍ ହେଇଗଲେ ସେ ଠିକ୍ ହେଇଯିବ, ଆଉ ମରିବ ନାହିଁ। ତାହା ନୁହଁ ଆଜ୍ଞା। ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ। ବଡ଼ ବଡ଼ ଆପଣ ଜାଣିଥିବେ, ଅନେକ ଉଦାହରଣ ଅଛି, କିଡନୀ ନାହିଁ ମଧ୍ୟ ବଞ୍ଚିକି ରହିଛନ୍ତି ବର୍ଷ ବର୍ଷ ଧରି, ସବୁ ଥାଇକି ମଧ୍ୟ ଚାଲି ଯାଉଛନ୍ତି। ତାର ମାନେ ହେଉଛି ନୁହଁ ଯେ ରୋଗ ହେଲେ ମରିଯିବା। ଯେତିକି ଧର୍ମ କରିବେ, ଯେତିକି ଆପଣ ସଞ୍ଚୟ କରିଥିବେ ଆପଣଙ୍କର ଆୟୁଷ, ସେତିକି ଆୟୁଷରେ ଆମେ ସମସ୍ତେ ଚାଲିଯିବା ଆଜ୍ଞା। କଳିଯୁଗ କେବଳ ନାମ ଆଧାରା। ଆମେ ଭାବୁଛନ୍ତି ଆମର ବୟସ ହେଲେ ଆମେ ନାମ ଜପ କରିବା। ନାଇଁ ନାଇଁ ଆଜ୍ଞା, କେତେବେଳେ ଆସିବ? ବାଛି ନେବ କଞ୍ଚା, ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ବାର୍ଦ୍ଧକ୍ୟ ଆସିବାକୁ ପଡ଼ିବ ନାହିଁ, ତା ପୂର୍ବରୁ ମଧ୍ୟ ଆମ ଏ ପରାଣ ଚାଲି ଯାଇଥିବ। ଗୋଟିଏ ବର୍ଷ ମଧ୍ୟ ଆପଣ, ଗୋଟିଏ ଦିନ, ଗୋଟିଏ ଘଣ୍ଟା, ଗୋଟିଏ ବର୍ଷରେ ଉପାର୍ଜିତ ସମ୍ପତ୍ତି ବଦଳରେ ଗୋଟିଏ ଘଣ୍ଟା ସମୟ ମଧ୍ୟ ମିଳେ ନାହିଁ। କିନ୍ତୁ ଧନ ସଂଗ୍ରହ ପାଇଁ ବର୍ଷେ କାଳ ଲାଗିଛି, ଯାହାର ପ୍ରତିବଦଳରେ ଗୋଟିଏ ଘଣ୍ଟା ତ ଦୂରରେ କଥା, ଗୋଟିଏ ମିନିଟ୍ ମଧ୍ୟ ମିଳେ ନାହିଁ। ତେବେ ଧନ ରୋଜଗାର କରିବାର ଆମର ସମୟ ବୃଥା ଗଲା କି ନାହିଁ କହିଲେ? ବୃଥା ଗଲା। ତାହେଲେ କ'ଣ ଧନ ଅର୍ଜନ କରିବା ନାହିଁ? ଧନ ଅର୍ଜନ କରନ୍ତୁ। ଏଇ ଧନକୁ ଅର୍ଜନ କରିବା ଦ୍ୱାରା ଆମେ ଧର୍ମକୁ କିପରି ଭାବରେ ଅର୍ଜନ କରିବା ଏ ଧନ ଦ୍ୱାରା, ତାହାକୁ ଆମେ ନିଶ୍ଚିତ ଭାବରେ ମନ ଭିତରେ ଚିନ୍ତା କରନ୍ତୁ। ଏକାଦଶୀ ମହା, ଆଜି ବୈଶାଖ ମାସର ଏକାଦଶୀ, ଯାହାକୁ ବରୁଥିନୀ ଏକାଦଶୀ ବୋଲି କୁହାଯାଇଛି। ପ୍ରତ୍ୟେକ ଏକାଦଶୀ ଭଳି ମଧ୍ୟ ଏକାଦଶୀ ବୈଶାଖ ମାସ ଧର୍ମର ମାସ ମଧ୍ୟ କୁହାଯାଇଥାଏ। ଧର୍ମର ମାସ କାର୍ତ୍ତିକ ମାସ ଯେପରି ଭାବରେ, ବୈଶାଖ ମାସ ମଧ୍ୟ ସେଇଭଳି ଭାବରେ ଧର୍ମର ମାସ। ଏଠାରେ କ'ଣ କଲେ ସମସ୍ତେ ପୁଣ୍ୟବାନ ହୁଅନ୍ତି, ତାର ସ୍ୱତନ୍ତ୍ରତା ଅଛି। ବୈଶାଖ ମାସରେ କ'ଣ କଲେ ବେଶୀ କିଛି କରିବାକୁ ପଡ଼ିବ ନାହିଁ। ଛୋଟିଆ ଉପାୟଟି ଆପଣ କରିବେ। ପ୍ରତ୍ୟେକ ଦିନ ବୈଶାଖ ମାସରେ ଏ ପକ୍ଷୀଙ୍କର ପାଇଁ ଜଳ, ପଶୁଙ୍କର ପାଇଁ ଜଳ, ଆଉ ଆସୁଥିବା ସମସ୍ତ ବନ୍ଧୁବର୍ଗ ବାଟୋଇମାନଙ୍କର ପାଇଁ ଜଳ। କେବଳ ଜଳ, ପଇସା ବେଶୀ ଦରକାର ନାହିଁ ଆଜ୍ଞା। ପାତ୍ରଟେ କିଣିଦେବେ, ଛାତ ଉପରେ ରଖିଥିବେ, ଅନେକ ପକ୍ଷୀ ପଶୁ ପକ୍ଷୀମାନେ ମଧ୍ୟ ଉଡ଼ିକି ଯାଉଥିବେ। କେତେବେଳେ ମଧ୍ୟ ତାଙ୍କୁ ଶୋଷ ଲାଗିଲେ ପାଣି ଦେଖିଲେ ଆଜ୍ଞା ସେଠାରେ ରହିଯିବେ ଆଉ ପାନ କରିଦେବେ, ତାଙ୍କର କ୍ଷୁଧା ଶ୍ରାନ୍ତ ହୋଇଯିବ। ୟାଦ୍ୱାରା ଆପଣ ଯେଉଁ ପୁଣ୍ୟ ପ୍ରାପ୍ତି ହେବ, କୁହାଯାଇଛି ମେରୁ ସମତୁଲ୍ୟ ଦାନ। ଗୋଟିଏ ପର୍ବତକୁ ଦାନ ଆମେ କରିବାର ଶକ୍ତି ନାହିଁ, ସୁନାର ପର୍ବତ ଦାନ କରିବା ସହିତ ସମକ୍ଷ ହୋଇଥାଏ ଆଜ୍ଞା। ସେଥିପାଇଁ ଏଇ ଯେଉଁ ଧନ, ଧର୍ମ ରୂପକ ଧନକୁ ଅର୍ଜନ କରିବା ପାଇଁ ସଦା ସର୍ବଦା ଚେଷ୍ଟା କରନ୍ତୁ। କୁହାଯାଇଛି ଗୋଟିଏ ମଧ୍ୟ ତେବେ ଧନ ରୋଜଗାର କରିବାର ଆମର ସମୟ ବୃଥା ଗଲା ବୋଲି କୁହାଯାଇଛି। ବେପାରୀ ଲୋକେ କଦାପି ଏପରି କୌଣସି ବ୍ୟବସାୟ କରନ୍ତି ନାହିଁ ଯେଉଁଥିରେ କେବଳ ପଇସା ଖର୍ଚ୍ଚ ହେବ, ଅଥଚ ପଇସାଟିଏ ବି ଲାଭ ମିଳିବ ନାହିଁ। ବ୍ୟବସାୟ କିଛି ନା କିଛି ରୋଜଗାର ହେବା ସେମାନେ ଚାହାନ୍ତି, କିନ୍ତୁ ଆପଣ କ'ଣ ଚାହୁଁଛନ୍ତି, କ'ଣ କରୁଛନ୍ତି? ସେଥିପାଇଁ ସଦା ସର୍ବଦା ଏ ମନୁଷ୍ୟ ଜନ୍ମ ପାଇଛନ୍ତି ଆପଣ, ଏକାଦଶୀ କେତେ ଏକାଦଶୀ ଚାଲିଯିବ, କିନ୍ତୁ ଆମେ କହିବା ଆମକୁ ବା ଭୋକ ଲାଗୁଛି, ଭୋକ ଲାଗୁଛି ବୋଲି କହି ସେଥିପାଇଁ ଆମେ ରହିଯାଉଛନ୍ତି। ଆମକୁ ଭୋକ ଲାଗୁଛି ବୋଲି କହି ଆମେ ଏକାଦଶୀ ପାଳନ କରନ୍ତି ନାହିଁ, କିନ୍ତୁ ଏକାଦଶୀ ଆଉ ଆସିବ ନାହିଁ। ଏକାଦଶୀ କାଲିକି ଆଉ ଏକାଦଶୀ ଥିବ, କାଲିକି ଦ୍ୱାଦଶୀ ହେଇଯାଇଥିବ। ସେଥିପାଇଁ ସଦା ସର୍ବଦା ଏ ଭାବନା କରନ୍ତୁ ଯେ କି ଏକାଦଶୀର ବ୍ରତ ଯେପରି ଭାବରେ ଆଗ ଏକାଦଶୀ ଠାରୁ ଯେପରି ଭାବରେ କରିବି, ଏ ଭାବନା କରନ୍ତୁ। କାହିଁକି ନା ଗୋଟିଏ ଦିନ ଆଜ୍ଞା, ଗୋଟିଏ ଦିନ ଆମେ ରାଗିକି କେତେ ଉପବାସ କରିଦିଅନ୍ତି, ରାଗିକି କେତେ ଦିନ ଆମେ ଏଭଳି ଭାବରେ କଟିଯାଏ, କିନ୍ତୁ ଗୋଟିଏ ଏକାଦଶୀ ଆପଣ କରିପାରିବେ ନାହିଁ। ମନୁଷ୍ୟ କ'ଣ ଯେ ଚାହୁଁଛି ତାହା ମଧ୍ୟ ସେ ଠିକ୍ ଭାବରେ ଜାଣେ ନାହିଁ, କାରଣ ସେ ବିଷୟରେ ଅନ୍ୱେଷଣ କରୁନାହିଁ, ଏ ଆଡ଼କୁ ଲକ୍ଷ୍ୟ ହେଉନାହିଁ ଯେ ବାସ୍ତବରେ ତାର ଆକାଂକ୍ଷା କ'ଣ। ତେଣୁ ସଜ୍ଜନ ବୃନ୍ଦ, ଏଥିପାଇଁ ଆପଣ ହିଁ ବିଚାର କରିବାକୁ ପଡ଼ିବ। ଏଥିରେ ଅନ୍ୟ କେହି ସାହାଯ୍ୟ କରିପାରିବେ ନାହିଁ। ମୃତ୍ୟୁ ସମୟ ଆସିଗଲେ ଅତି ପ୍ରିୟ ଅଧିକ ସ୍ନେହୀ ବ୍ୟକ୍ତିମାନେ ଅତି ବେଶୀର କାନ୍ଦି ପକାଇବେ। ଏହା ବ୍ୟତୀତ ଆଉ ସେମାନେ କରିପାରିବେ ବା କ'ଣ? କୌଣସି ସାହାଯ୍ୟ କରିପାରିବେ ନାହିଁ। ଯଦି ଆପଣ ଭଜନ କରିଥାନ୍ତି ନା, ଭଗବାନଙ୍କର ଠାରେ ମନ ଦେଇଥାନ୍ତେ, ତେବେ ଏପରି ଦୁର୍ଘଟଣା ବା ଯେଉଁ ଆସିଛି ଦୁର୍ଦ୍ଦଶା ହୋଇନଥାନ୍ତା। ପ୍ରକୃତରେ ରାମରୂପୀ ଧନ ହିଁ ପ୍ରକୃତ ଧନ, ରାମରୂପୀ ଧନ ହିଁ ପ୍ରକୃତ ଧନ ବୋଲି କୁହାଯାଇଛି। ସେଥିପାଇଁ ସେଇ ଧନକୁ ହିଁ ଅର୍ଜନ କରିବା ପାଇଁ ସଦା ସର୍ବଦା ଚେଷ୍ଟା କରନ୍ତୁ। ରାମଧନ ଆପଣ ଯଦି ଭଜନ କରୁଥିବେ, ଭଗବାନ ନାମ ସ୍ମରଣ କରୁଥିବେ, ଭଗବାନ ଚିନ୍ତନ କରୁଥିବେ, ଆଉ ଭଗବତ ଭାବ ସଂଗ୍ରହ କରୁଥିବେ, ନିଜ ଭାବଧାରାକୁ ଶୁଦ୍ଧ କରିଥିବେ, ତେବେ ଏସବୁ ଆପଣଙ୍କ ସଙ୍ଗତରେ ଯିବ। କିନ୍ତୁ ଏଠାକାର ଜିନିଷ କୌଣସି ଆପଣ ଯିବ ନାହିଁ। ଏତେ ସୁନା ରୂପା ଯିବ ଆପଣଙ୍କର? ଆପଣଙ୍କର ପାଖରେ ଯିବ ନାହିଁ। କୌଣସି ପାଖ କୌଣସି ପଦାର୍ଥ ମଧ୍ୟ ଆପଣଙ୍କର ସହିତ ଯିବ ନାହିଁ। ସେଥିପାଇଁ କିନ୍ତୁ ଏଠାରେ ଜିନିଷ ଯେତେ ସଂଗ୍ରହ କଲେ ବି ସଙ୍ଗତରେ ଯିବ ନାହିଁ। ଯେଉଁ ଭଲ ଭଲ କଥା, ସ୍ୱଭାବ, ସତ୍ସଙ୍ଗର କଥା କୁହାଯାଇଛି, ସେସବୁ ଶୁଣିବା ଦ୍ୱାରା ସେ କୁହାଯାଇଛି ଆପଣଙ୍କର ସହିତ ଯିବ। ଗୋଟିଏ କଥା ମଧ୍ୟ କୁହାଯାଇଛି ଯେ କି ଏପରି ଭଜନ କରିବା ପାଇଁ ଆମର ଜିଭ ସବୁବେଳେ ପ୍ରସ୍ତୁତ ଅଛି। କୌଣସି ବିଶେଷ କଥା ଥିଲା ଯଦି, ତାହେଲେ ତାହା ଦେହରେ ଆପଣ ପାଟି ଖୋଲନ୍ତୁ, ନହେଲେ ସଦାସର୍ବଦା ରାମ ନାମକୁ ଜପ କରୁଥାନ୍ତୁ। କରେ କର ରା କାମ ତୁଣ୍ଡେ ଧର ନାମ। କୁହାଯାଇଛି, କରେ କର କାମ ତୁଣ୍ଡେ ଧର ନାମ, ପ୍ରତି ରଖ ହୃଦୟରେ, ଗୃହସ୍ଥ ସାଧୁଙ୍କ ଭଜନ କୌଶଳ ଏହା ଜାଣିଥାଅ ବାରେ। କ'ଣ କରିବ ନା କର ଦ୍ୱାରା କାମ କରିବ। କାମ କରତେ ଚାଲୋ, ନାମ ଭଜତେ ଚାଲୋ। ଯେପରି ଭାବରେ ଆପଣ ପ୍ରଣାମ କରୁଛନ୍ତି ଜଗନ୍ନାଥଙ୍କୁ, ନାମକୁ ଭଜନ କରୁଛନ୍ତି, ପ୍ରଣାମ ହେଉଛି ଗୋଟିଏ କାର୍ଯ୍ୟ। ସେଭଳି ଭାବରେ ଆପଣ ଯେକୌଣସି କାର୍ଯ୍ୟ କରୁଥାନ୍ତୁ, ସମସ୍ତେ କାର୍ଯ୍ୟ କରିବା ନିହାତି ଭାବରେ ଆବଶ୍ୟକତା ଅଛି। ଆମେ ଆନନ୍ଦ ବଜାରର ଦୃଶ୍ୟ ଦେଖୁ ଦର୍ଶନ କରୁଛନ୍ତି। ଯେପରି ଭାବରେ ଆମର ଆଖି ଏବେ ଆନନ୍ଦ ବଜାରର ଦୃଶ୍ୟ ଦର୍ଶନ କରୁଛି, ତା ସହିତ ଏ କଥାକୁ ମଧ୍ୟ ଶ୍ରବଣ କରୁଛି, କାନ ଡେରି ଶୁଣୁଛି କ'ଣ ଏ କଥା। ସେଭଳି ଭାବରେ କରେ କରେ କର କରେ କର କାମ ତୁଣ୍ଡେ ଧର ନାମ, ପ୍ରତି ରଖି ହୃଦୟରେ, ପ୍ରତି ସମୟରେ ତାଙ୍କର ନାମକୁ ହୃଦୟରେ ରଖ। ରାମ ରାମ ରାମ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ରାଧେ ରାଧେ ରାଧେ, ଯେକୌଣସି ନାମ ନା ରାମ ରାମ, ଯେକୌଣସି ରାମ ନାମକୁ ଆପଣ ହୃଦୟରେ ହୃଦୟରେ ଯେତେ ଥର ସ୍ତମ୍ଭିତ ସ୍ତମ୍ଭନ, ଯେତେବେଳେ ଧୁକ୍ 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 ଯୋଉ କୁହାଯାଇଛି, ସେ ଯେତେ ଥର ହେଉଥିବ ସେତେ ଥର ରାମ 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 ଯେପରି ଭାବରେ ଭଜନ କରିବା ଆବଶ୍ୟକତା ରହିଛି। ଗୃହସ୍ଥ ସାଧୁଙ୍କର ଭଜନ ବୋଲି କୁହାଯାଇଛି। ସେଥିପାଇଁ ସଦାସର୍ବଦା ଗୃହସ୍ଥରେ ରହି ମଧ୍ୟ ଆପଣ ଭଜନ ନିଶ୍ଚିତ ଭାବରେ କରିବା ଆବଶ୍ୟକତା ରହିଛି। ଭଜନ ବିନା ଯେଉଁମାନେ ହାତରେ କାମନ୍ଧ ଧନ୍ଦା କରୁଥାନ୍ତି, ସେମାନେ ମଧ୍ୟ ରାମ ନାମ ଭଜନ କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ଆହୁରି ମଧ୍ୟ କୁହାଯାଇଛି, ରାମ ନାମ ଧନ ପାୟୋ ପ୍ୟାରା, ଜନମ ଜନମ କେ ମିଟତ ବିକାରା, ପାୟୋରି ମେନେ ରାମ ରତନ ଧନ ପାଏ। ସେଥିପାଇଁ ସନ୍ଥଙ୍କ ବାଣୀରେ ଗୁରୁଙ୍କର ମହିମା ବର୍ଣ୍ଣନା କରି କୁହାଯାଇଛି ଯେ ହେ ଗୁରୁ ବଡ଼ ଜ୍ଞାନ ଦାନୀ, ଆଉ ଭଗବାନଙ୍କ ନାମ ପ୍ରଦାନ କରି ସେ ମୋତେ ଧନ୍ୟ କରିଛନ୍ତି। ସେଥିପାଇଁ ଗୁରୁଙ୍କୁ ଆଶ୍ରିତ ହେଇ ମହାପ୍ରଭୁଙ୍କର ନାମକୁ ଜପ କରିବା ନିହାତି ଭାବରେ ଆବଶ୍ୟକ। ଦିନେ ଦିନେ ଦିନ ଦିନ ବିତି ଯାଉଥିବ, ଯଦି ଆମେ ମହାପ୍ରଭୁଙ୍କର ନାମକୁ ଜପ ନ କରୁଥିବା ତାହେଲେ କିଛି ଫଳ ପ୍ରାପ୍ତି ହେବ ନାହିଁ। କଳିଯୁଗ କେବଳ ନାମ ଆଧାର ବୋଲି କୁହାଯାଇଛି। କଳିଯୁଗରେ କେବଳ ତରିବାର ଯଦି ଅଛି, ମହାପ୍ରଭୁଙ୍କର ନାମକୁ ଜପ କରନ୍ତୁ। ଯେଉଁ ନାମକୁ ଜପ କରିବା ଦ୍ୱାରା କାହା ଲଗି ନାମ ବଡ଼ାଇ, ରାମ ନ ସକହି ନାମ ଗୁଣ ଗାଇ। କୁହାଯାଇଛି, ନାମର ମହିମା ମୁଁ କେତେ ବା କହିବି। ତୁଳସୀ ଦାସ ନିଜେ ରଚନା କରିଛନ୍ତି। ଭଗବାନ ରାମଚନ୍ଦ୍ର ମଧ୍ୟ ନାମର ମହିମା କହିପାରିନାହାନ୍ତି। ସେ ନିଜର ଇଷ୍ଟଦେବଙ୍କୁ ମଧ୍ୟ ନାମର ମହିମା ବର୍ଣ୍ଣନା କରିବାରେ ଅସମର୍ଥ ହୋଇଛନ୍ତି। ନିଜର ଇଷ୍ଟକୁ ଅସମର୍ଥ କରୁଥିବା ଜଣକ ଇଷ୍ଟଙ୍କର ତିରସ୍କାର ହେଲା ନା, ଏହା ବରଂ ଆଦର। ନାମ ମହିମାରେ କୌଣସି ସୀମା ନାହିଁ ଯେ ଏତିକି ବୋଲି କହିଦେବା। ନାମ ମହିମା ତ ଅପାର, ଅସୀମ। ସବୁବେଳେ ନାମ ସ୍ମରଣ କରାଯାଇପାରେ। କାମ ଧନ୍ଦା କଲାବେଳେ ଏବଂ ଉଠିବା, ବସିବା, ହସିବା, ଖେଳିବା ସମୟରେ ମଧ୍ୟ ମହାପ୍ରଭୁଙ୍କର ନାମକୁ ଜପ କରିବା ଆବଶ୍ୟକତା। ସ୍ମରଣ କରିବା ଭଗବାନଙ୍କର ସମୟରେ କୌଣସି ପ୍ରତିବନ୍ଧକ ରଖାଯାଇ ନାହିଁ। ଯେତେବେଳେ ଚାହିଁବେ ସେତେବେଳେ ସ୍ମରଣ କରିପାରିବେ। ସକାଳେ, ସନ୍ଧ୍ୟାରେ, ମଧ୍ୟାହ୍ନରେ, ରାତ୍ରରେ ସବୁବେଳେ ନାମ ସ୍ମରଣ କରାଯାଇପାରେ। ସେଥିପାଇଁ କୁହାଯାଏ, ନାମ ନାମକାରୀ ବହୁଦା ନିଜ ସର୍ବଶକ୍ତି ତତ୍ରାପିତା ନିମିତ୍ତಂ ସ୍ମରଣେନ କାଳ ଏତାଦୃଶୀ ତବ କୃପା ଭବଦମ ପାପୀ ଦ୍ରୁବ୍ୟେମପି ଦୃଶମିଦಂ ହାଜନୀ ଦାନୁଜାରାଗ। କେତେକ କହନ୍ତି ଯେ କ'ଣ କରିବୁ, ନାମ ଜପ କରିବା ଆମ ପାଇଁ ଭାଗ୍ୟରେ ଲେଖା ନାହିଁ। ଭାଇମାନେ, ଭଉଣୀମାନେ, ମନେ ରଖନ୍ତୁ, ଏବେଠାରୁ ନାମ ଜପିବା ଆରମ୍ଭ କରନ୍ତୁ। ଆଜିଠାରୁ ନାମ ଜପିବା ଆରମ୍ଭ କରନ୍ତୁ। ନାମ ଜପ କରି ଅବିଳମ୍ବରେ ନିଜର ଭାଗ୍ୟର ନାମ ଜପ କଥା ଲେଖାଇ ଦିଅନ୍ତୁ। ଏହାର ଅଫିସ ସବୁବେଳେ ଖୋଲା ରହିଛି, ଯେତେବେଳେ ଚାହିଁବେ କରିପାରିବେ। ଦିନରେ, ରାତିରେ, ସକାଳେ, ସନ୍ଧ୍ୟାରେ, ସମ୍ପତ୍ତି ବେଳେ, ବିପତ୍ତି ବେଳେ, ସୁଖରେ ବା ଦୁଃଖରେ ସବୁବେଳେ ଭଗବାନଙ୍କର ନାମ ଜପିଲେ ଆଜିଠୁ ଆପଣଙ୍କର ଭାଗ୍ୟରେ ଏହା ଲେଖା ହୋଇଯିବ ଏବଂ ଆପଣ ନାମ ରୂପୀ ଧନ ସଂଗ୍ରହ କରିପାରିବେ। ନାମକୁ ଯେପରି ଭାବରେ ଭୁଲି ନ ଯିବେ, ସେଥିପାଇଁ ଗୋଟିଏ ଉପାୟ ମନେ ରଖିଥାନ୍ତୁ। ମନ ଦେଇ ଶୁଣନ୍ତୁ। ଏ ଉପାୟ କ'ଣ ନା, ଆପଣମାନେ ମନେ ମନେ ଭଗବାନଙ୍କୁ ପ୍ରଣାମ କରି ତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ହେ ପ୍ରଭୁ, ମୁଁ ତୁମକୁ ଯେପରି ଭାବରେ ଭୁଲି ନଯାଏ, ଏପରି ପ୍ରତି ମିନିଟରେ, ଅଧ ମିନିଟରେ କହି ଚାଲନ୍ତୁ। ସକାଳୁ ଉଠିବା ସମୟ ଠାରୁ ଶୋଇବା ପର୍ଯ୍ୟନ୍ତ ଏପରି ଭାବରେ କହି ଚାଲନ୍ତୁ ଯେ ହେ ପ୍ରଭୁ, ମୁଁ ତୁମକୁ ଯେପରି ଭାବରେ ଭୁଲି ନଯାଏ। ନାମ ଜପ କରୁଥାନ୍ତୁ ଏବଂ ମଝିରେ ମଝିରେ କୁହନ୍ତୁ, ହେ ପ୍ରଭୁ, ହେ ପ୍ରଭୁ, ଆପଣଙ୍କୁ ମୁଁ ଯେପରି ଭାବରେ ଭୁଲି ନଯାଏ, ଆପଣଙ୍କୁ ମୁଁ ଯେପରି ଭାବରେ ଭୁଲି ନଯାଏ। ଏ କଥାକୁ ଯଦି ଆପଣ କହୁଥିବେ ନା, କିଛି ଲୋକ ଅଛନ୍ତି ଆଜ୍ଞା, ଭୁଲି ଯାଆନ୍ତି, ମହାପ୍ରଭୁଙ୍କୁ ଭୁଲି ଯାଆନ୍ତି, ଲୋକମାନଙ୍କୁ ଭୁଲି ଯାଆନ୍ତି। କିନ୍ତୁ ଇଏ ଯଦି ବାରମ୍ବାର ବାରମ୍ବାର ଆପଣ କହିବେ, ମହାପ୍ରଭୁ, ହେ ପ୍ରଭୁ, ମୁଁ ତୁମକୁ ଯେପରି ଭାବରେ ଭୁଲି ନଯାଏ। ନାମ ଜପ କଲାବେଳେ ଅନ୍ୟ କଥା ମନେ ପଡ଼ିଲେ ଆପଣ ଭଗବାନଙ୍କୁ ଭୁଲି ଯାଉ। ସତ କଥା, ଆମେ ଅନ୍ୟ କଥା ଯେତେବେଳେ ଆସିଯାଏ ସେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଆନ୍ତି ମହାପ୍ରଭୁଙ୍କର କଥା। ତେଣୁ ଯେତେବେଳେ କୁହନ୍ତୁ, ହେ ପ୍ରଭୁ, ଦୟା କର, ମୁଁ ଯେପରି ଭାବରେ ତୁମକୁ ନ ଭୁଲେ, ହେ ନାଥ, ସବୁବେଳେ ତୁମର ନାମକୁ ସ୍ମରଣ କରୁଥାଏ, ତୁମକୁ ଯେପରି ଭାବରେ କେବେ ପାଶୋରି ନଯାଏ, ଏପରି ଭାବରେ ଭଗବାନଙ୍କର ନିକଟରେ ପ୍ରାର୍ଥନା କଲେ ତାଙ୍କର କୃପାରୁ ଭୁଲ ଦୂର ହୋଇଯିବ ଏବଂ ଭଜନରେ ମନ ଲାଗିବ ଆଜ୍ଞା, ମନ ଲାଗିବ ନିଶ୍ଚିତ ଭାବରେ। ଯେତେବେଳେ ମନକୁ ଆସିଯିବ ନା, ମହାପ୍ରଭୁ, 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 ଜଗନ୍ନାଥ, ଜଗନ୍ନାଥ, ମୋତେ ଆପଣଙ୍କରକୁ ଭୁଲି ନଯାଏ, ଏ ଭାବନା କରନ୍ତୁ।
ଏବଂ ଭଜନରେ ମନ ଲାଗିବ ନିଶ୍ଚିତ ଭାବରେ। ଏଣିକି ସାଧନା ଅଖଣ୍ଡ ହୋଇପାରିବ, ଆପେ ଆପେ ନାମ ଜପ ହେବାକୁ ଲାଗିବ। ତାପରେ ନାମ ସ୍ମରଣ କରିବା ପାଇଁ ଆପଣଙ୍କୁ ଆଉ ଉଦ୍ୟମ କରିବାକୁ ପଡ଼ିବ ନାହିଁ। ମାତ୍ର ପ୍ରଥମେ ଆପଣ ନାମ ଜପ କରିବାକୁ ଚେଷ୍ଟା କରନ୍ତୁ ଏବଂ ଭଗବାନଙ୍କର ନିକଟରେ ପ୍ରାର୍ଥନା କରନ୍ତୁ। ପ୍ରାୟତଃ ବିକ୍ରମ କୁହାଯାଇଛି ଯେ ଯେତେବେଳେ ଆପଣଙ୍କର ମନ ଭିତରେ ଆସୁଛି ସେତେବେଳେ ଜପ କରିପାରିବେ। ଏହି ସମୟରେ ଆପଣ କହିବେ ଏହି ସମୟରେ ଇଚ୍ଛା ହେଉଛି, ଏ ସମୟରେ ଜପ କରିପାରିବେ, ଏ ସମୟଠାରୁ ଆରମ୍ଭ କରିପାରିବେ ଶୟନ ପର୍ଯ୍ୟନ୍ତ। ଖାଉଥିବେ ହୃଦୟ ଭିତରେ ଯେପରି ଭାବରେ ରାମ ନାମ। ଖାଇବା ସମୟରେ ଆପଣ କଥାବାର୍ତ୍ତା କହିପାରୁଛନ୍ତି, ଏକଥା ମନେ ରଖିଥାନ୍ତୁ। ଖାଇବା ସମୟରେ କଦାପି ମଧ୍ୟ କଥାବାର୍ତ୍ତା କରିବେ ନାହିଁ। ଆଉ ସ୍ନାନ କରିବା ସମୟରେ ମଧ୍ୟ କଥାବାର୍ତ୍ତା କରିବେ ନାହିଁ। କେତେକ ସ୍ଥାନ ରହିଛି କଥାବାର୍ତ୍ତା ନ କରିବା ପାଇଁ, ସେଥିପାଇଁ ସଦାସର୍ବଦା ସେ ସ୍ଥାନମାନଙ୍କରେ କଥାବାର୍ତ୍ତା ନ କରିବା ପାଇଁ ମଧ୍ୟ ମନା କରାଯାଇଛି। କାହିଁକି ନା ସେ ସ୍ଥାନମାନଙ୍କରେ କଥାବାର୍ତ୍ତା କରିବା ଦ୍ୱାରା ଆମର ସମସ୍ତ ପ୍ରକାରର କ୍ଷୟ ହୋଇଥାଏ। ଭୋଜନ ସମୟରେ ଯଦି ଆମେ କଥାବାର୍ତ୍ତା କରନ୍ତି, ବରୁଣ ଦେବତା ମଧ୍ୟ ଜଳରେ ସ୍ନାନ କରିବା ଭିତରେ ବରୁଣ ଦେବତା ଆମକୁ ମଧ୍ୟ କୋପ କରିଥାନ୍ତି। ଖାଇବା ସମୟରେ ଯଦି ଆମେ କଥାବାର୍ତ୍ତା କରନ୍ତି, ଆମ ଉପରେ ଲକ୍ଷ୍ମୀ ମଧ୍ୟ କୋପ କରିଥାନ୍ତି ବା ଅନ୍ନଦାତ୍ରୀ ସେ ମଧ୍ୟ କୋପ କରିଥାନ୍ତି। ସେଥିପାଇଁ ଏଇସବୁ ସମୟରେ ଆମକୁ କଥାବାର୍ତ୍ତା ପାଇଁ ମଧ୍ୟ ବର୍ଜନ କରାଯାଇଛି। ସେଥିପାଇଁ ସଦାସର୍ବଦା ଆମକୁ ପ୍ରଚେଷ୍ଟା କରିବାକୁ ପଡ଼ିବ କେଉଁ ସ୍ଥାନରେ, କିନ୍ତୁ ନାମ ଜପ କରିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ କୁହାଯାଇଛି ଆପଣ ସବୁ ସମୟରେ ନାମ ଜପ କରିପାରିବେ। ଆଉ ଯେହେତୁ ଆଜି ଏକାଦଶୀ, ଆଉ ଅଳ୍ପ ସମୟ ଭିତରେ ମହାଦୀପ ମଧ୍ୟ ଉଠିବ, ମହାଦୀପକୁ ମଧ୍ୟ ଆପଣ ଦର୍ଶନ କରିବେ। ଚୁନରା ସେବକ ମଧ୍ୟ ଗଲେଣି ମହାପ୍ରଭୁଙ୍କର ସେଇ ସେବା କରିବା ପାଇଁ। ଆଉ ଅଳ୍ପ ସମୟ ଭିତରେ ମଧ୍ୟ ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାରର ଲୀଳା, ଯେ କି ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେ ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଯିବ। ତା ସହିତ ଆପଣମାନେ ମଧ୍ୟ ଦର୍ଶନ କରିବେ। ଆଉ ଏକାଦଶୀର ମହାଦୀପକୁ ମଧ୍ୟ ଆପଣ ଦର୍ଶନ କରିବା ସହିତ ଏକାଦଶୀର ମହାନ ତତ୍ତ୍ୱକୁ ମଧ୍ୟ ଆପଣ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରନ୍ତି। ଯେହେତୁ ମହାପ୍ରଭୁଙ୍କର ଇଏ ଏକାଦଶୀ, ଏସାମ ତିଥି ପରାମପୁଷା, ଏଭଳି ଭାବରେ ତିଥି ଆଉ ନାହିଁ। ଯେତେ ତିଥି ଭିତରେ ମଧ୍ୟ ଇଏ ମହାନ ତିଥି ବୋଲି ମଧ୍ୟ କୁହାଯାଇଛି। କାହିଁକିନା ମହାପ୍ରଭୁଙ୍କୁ ପ୍ରୀତି କରିବା ପାଇଁ ଇଏ ହେଉଛି ତିଥି। ଏଭଳି ଭାବରେ ତିଥି ସଦାସର୍ବଦା ମହାପ୍ରଭୁଙ୍କୁ ପାଇବା ପାଇଁ ଏ ତିଥିର ହିଁ ବ୍ରତ ଆରମ୍ଭ କରାଯାଇଥାଏ। ଆଉ ଏଇ ତିଥିକୁ, ଏଇ ବ୍ରତକୁ ମଧ୍ୟ ସମସ୍ତେ କରିଥାନ୍ତି। ଆଉ ଯେଉଁମାନେ କରନ୍ତି ନାହିଁ ସେମାନେ କହିପାରନ୍ତି, କିନ୍ତୁ ଏକାଦଶୀର ମାହାତ୍ମ୍ୟ ଯେପରି ଭାବରେ କୁହାଯାଇଛି, ଏକାଦଶୀର ମାହାତ୍ମ୍ୟ ଶ୍ରବଣ ଦ୍ୱାରା ଯଦି ଆପଣ ବାରମ୍ବାର ବାରମ୍ବାର ଏକାଦଶୀର ବ୍ରତର କଥା ଶ୍ରବଣ କଲେ ମଧ୍ୟ ଆପଣଙ୍କର ଭିତରେ ମଧ୍ୟ ଏକାଦଶୀ କରିବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଜାଗ୍ରତ ହେବ ଯେ କି ଏକାଦଶୀ କିପରି ଶ୍ରବଣ କରିବା ଦ୍ୱାରା, କହିବା ଦ୍ୱାରା, ଆଉ ମହାପ୍ରଭୁଙ୍କୁ ଏଇ ଏକାଦଶୀରେ ଦର୍ଶନ କରିବା ଦ୍ୱାରା, ଏକାଦଶୀର ମହାଦୀପକୁ ଦର୍ଶନ କରିବା ଦ୍ୱାରା। ଏ କଥାକୁ ଏକାଦଶୀର ମହାଦୀପ ତ ଚୁନରା ସେବକ ଧୀରେ ଧୀରେ ଉପରକୁ ଗଲେଣି, ସେ ଦୃଶ୍ୟକୁ ଆମେ ମଧ୍ୟ ଦର୍ଶନ କରିବା। ତା ସହିତ ଆସନ୍ତୁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ଦ୍ୱାରା ମହାପ୍ରଭୁଙ୍କର ସେଇ ମହାଦୀପ ଦର୍ଶନ ସହିତ ଶ୍ରବଣ କରିବା ମହାପ୍ରଭୁଙ୍କର ସେ ମହାଦୀପର ମହିମା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ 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 ପାହି ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।